ପ୍ରବାସୀ ଓଡ଼ିଆ ଶ୍ରମିକ ତାମିଲନାଡୁରୁ ବିଭିନ୍ନ ସ୍ଥାନକୁ ଶ୍ରମିକ ଭାବରେ ରୋଜଗାର କରିବା ପାଇଁ ଆମ ରାଜ୍ୟର ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରୁ ତାମିଲନାଡୁକୁ ଯାଇଥିଲେ। ତେବେ ବିଶ୍ୱବ୍ୟାପୀ କରୋନା ମହାମାରୀ ଯୋଗୁଁ ତାଲା ବନ୍ଦ ହେବା ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ସ୍ୱତନ୍ତ୍ର ରେଳ ଯୋଗେ ଆଜି କୋଏମ୍ବାଟୁରରୁ ପୂର୍ବାହ୍ନ 10:30 ଘଣ୍ଟିକା ସମୟରେ ସେମାନେ ରାୟଗଡ଼ା ପହଞ୍ଚିଥିଲେ। ଗଜପତିରୁ 26 ଜଣ, ରାୟଗଡ଼ାର 47 ଜଣ, କୋରାପୁଟର 5 ଜଣ, ମାଲକାନଗିରି ଜିଲ୍ଲାର 7 ଜଣ ମିଶି ସର୍ବମୋଟ 85 ଜଣ ଶ୍ରମିକ ଆଜି ରାୟଗଡ଼ା ପହଞ୍ଚିଛନ୍ତି। ସେହି ଶ୍ରମିକମାନଙ୍କୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱାଗତ କରିଥିଲେ। ପ୍ରବାସୀ ଶ୍ରମିକମାନଙ୍କୁ ରେଳ ଷ୍ଟେସନରେ ପଞ୍ଜୀକରଣ କରିବା ସହ ସେମାନଙ୍କୁ ହାତର ଷ୍ଟାମ୍ପ ମରାଯାଇ ଖାଦ୍ୟ ପୁଡ଼ିଆ ସହ ସମ୍ପୃକ୍ତ ଜିଲ୍ଲା ଅଧିକାରୀମାନଙ୍କୁ ହସ୍ତାନ୍ତର କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକର 6, ଗୁଣପୁର ବ୍ଲକର ଜଣେ, ବିଷମକଟକ ବ୍ଲକର 3 ଜଣ, କୋଲନରାର 6 ଜଣ, ପଦ୍ମପୁର ବ୍ଲକର 6 ଜଣ, ଗୁଡାରୀ ବ୍ଲକର 3 ଜଣ, ଚନ୍ଦ୍ରପୁର ବ୍ଲକର 5 ଜଣ, କାଶୀପୁର ବ୍ଲକର 6 ଜଣ, କଲ୍ୟାଣସିଂହପୁର ବ୍ଲକର 7 ଜଣ, ରାମନାଗୁଡ଼ା ବ୍ଲକର 4 ଜଣ, ସର୍ବମୋଟ 46 ଜଣ ଶ୍ରମିକଙ୍କୁ ସମ୍ପୃକ୍ତ ବିଡିଓମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରି ପ୍ରସ୍ତୁତ ରହି ଏତେ ସଂଖ୍ୟକ ପ୍ରବାସୀଙ୍କୁ ସୁରୁଖୁରୁ ଭାବରେ ନିଜ ନିଜ ଜିଲ୍ଲାମାନଙ୍କୁ ବସ୍ ଯୋଗେ ପଠାଯାଇଛି।
ବିଶେଷ କରି କୋରାପୁଟ, ଗଜପତି ଆଉ ଆମ ରାୟଗଡ଼ାରେ ବି ଲୋକ ଆସିଥିଲେ। ମାତ୍ର 85 ପିପଲ୍ ଟୋଟାଲ୍ ଓହ୍ଲେଇଲେ। ସମସ୍ତଙ୍କୁ ଆମେ ଏସ୍କର୍ଟ ଭେହିକିଲ୍ ସହିତ ଆମେ ସବୁ ଜାଗା ସେମାନଙ୍କୁ ପଠାଇଛୁ।
ସାର୍, ଆଜି ଯେଉଁ ଟ୍ରେନ୍ ଆସିଲା ପ୍ରବାସୀ ଭାଇ ଭଉଣୀମାନଙ୍କୁ ନେଇକି, ଏଥିରେ କେତେ ଜଣ ଆସିଲେ, କୋଉଠୁ ଆସିଲେ, ଟିକେ ବ୍ରିଫ୍ କରିଦେବେ ସାର୍।
ଏଇଟା ତିରୁପୁରରୁ ଆସିଲେ, ଟ୍ରେନ୍ଟା ତିରୁପୁରରୁ ଆସିଛି। ଏଇଟା ପ୍ରକୃତରେ ଆମର ମାତ୍ର 85 ଲୋକ ଆଜି ଓହ୍ଲେଇଲେ, କାହିଁକିନା ଆମର କନ୍ଧମାଳ ଆଉ ନବରଙ୍ଗପୁରର ଯେଉଁ ବେଶୀ ଲୋକ ଥିଲେ, ତାଙ୍କ 400 ଲୋକ ଥିଲେ, ସେମାନେ ସବୁ ବଲାଙ୍ଗୀର ଓହ୍ଲେଇବେ କହିଲେ। ତେଣୁ ଆମର ରାୟଗଡ଼ାର 47 ଆସିଛନ୍ତି, ଗଜପତିର 26, 26, ମାଲକାନଗିରି 7, କୋରାପୁଟ 5, ଟୋଟାଲ୍ 85 ଆମର ଏଠି ଓହ୍ଲେଇଛନ୍ତି। ତାଙ୍କୁ ବସ୍ରେ କରିକି ପଠାଇ ଦିଆହେଲାଣି ଆଉ ଆମ ରାୟଗଡ଼ା ଜିଲ୍ଲା ଲୋକମାନଙ୍କୁ ତାଙ୍କୁ କନସର୍ନ ଟିଏମ୍ସିକୁ ପଠାଇ ଦିଆଯିବ।